ବାଲିମେଳା ବିଜ୍ଞାନ ବୈଷୟିକ ମହାବିଦ୍ୟାଳୟରେ ଓକେସିଏଲ ପକ୍ଷରୁ ନଲେଜ ସେଣ୍ଟର ଉଦ୍ଘାଟନ କରାଯାଇଛି। ସୂଚନା ଅନୁଯାୟୀ, ଆଜି ବାଲିମେଳା ମହାବିଦ୍ୟାଳୟରେ ଓକେସିଏଲ ପକ୍ଷରୁ କମ୍ପ୍ୟୁଟର ଦକ୍ଷତା ବୃଦ୍ଧି ନିମନ୍ତେ ଏକ ନଲେଜ ସେଣ୍ଟର ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ଅତିଥି ଭାବରେ ବିଏଚ୍ପିସିର ମୁଖ୍ୟ ସାଧାରଣ ପରିଚାଳକ ଏସ୍ ଶ୍ରୀନିବାସ ରାଓ, ଏଚ୍ଆର୍ ଅଜୟ କୁମାର ନାୟକ, କୃପାସିନ୍ଧୁ ବିଶ୍ୱାଳ, ଓକେସିଏଲ୍ର ପରିଚାଳକ ମନୋରଞ୍ଜନ ପୁଥାଲ, ଜିଲ୍ଲା ନିଯୁକ୍ତି ଅଧିକାରୀ ମାନସିଂ ସେଠୀ, ବାଲିମେଳା ମହାବିଦ୍ୟାଳୟର ଅଧ୍ୟକ୍ଷ ରବି ନାରାୟଣ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ବିଶ୍ୱାଳ ନିଜ ବକ୍ତବ୍ୟରେ କହିଥିଲେ ଯେ ଓଡ଼ିଶାରେ ଚାକିରି ଅଛି, କିନ୍ତୁ ଦକ୍ଷତାର ଅଭାବ ଦୃଷ୍ଟିରୁ ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି। ଏ କ୍ଷେତ୍ରରେ ଓକେସିଏଲ୍କୁ ଧନ୍ୟବାଦ ଦେଇ କହିଥିଲେ, ପିଲାଙ୍କ ଦକ୍ଷତା ବଢ଼ାଇବା ନିମନ୍ତେ ଏକ ସୁନ୍ଦର ପ୍ରୟାସ ବୋଲି ମତବ୍ୟକ୍ତ କରିଛନ୍ତି।
ଶିକ୍ଷାଟା ପିଲାମାନେ ଭଲ ଭାବରେ ବା ସଠିକ୍ ଭାବରେ ନପାରି ଦିଗଭ୍ରଷ୍ଟ ହେଇଯାଉଥିଲେ। ଏ ଓଡ଼ିଶା ନଲେଜ ସେଣ୍ଟର ଦ୍ୱାରା ଆମ କଲେଜରେ ଗୋଟେ ଚୁକ୍ତି ସ୍ୱାକ୍ଷରିତ ହେଲା। ସେମାନେ ଆମ କଲେଜରେ ଗୋଟେ ନଲେଜ ସେଣ୍ଟର କରିବେ, ଯାହାଦ୍ୱାରା କି ଆମର ବହୁତ ପିଲା, ଆମ କଲେଜରେ ପ୍ରାୟ 1900 ପିଲା ଅଛନ୍ତି। ଆମେ ଭାବୁଛୁ ପ୍ରାୟ ଅଧାରୁ ଅଧିକ ପିଲା ଏଥିରେ ନିହାତି ଭାବରେ ଜଏନ୍ କରିବେ ଏବଂ ସେମାନଙ୍କର କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରି ଭବିଷ୍ୟତରେ ସେମାନେ ନିଜ ଜୀବନକୁ ମାନେ ସ୍ୱଚ୍ଛନ୍ଦ କରିପାରିବେ।
ଜବ୍ରେ ଇନଫର୍ମେସନ୍ ଟେକ୍ନୋଲୋଜିର ଅନେକ ଆବଶ୍ୟକତା ଅଛି। ତେଣୁ ଉପାନ୍ତ ଅଞ୍ଚଳର ପିଲାମାନେ ଶିକ୍ଷା କ୍ଷେତ୍ରରେ ଅନେକ ଆଗରେ। ସେମାନଙ୍କର ଇଣ୍ଟେଲିଜେନ୍ସ, ସେମାନଙ୍କର ଆଗ୍ରହ ଏବଂ ସେମାନଙ୍କର ପ୍ରତିଶ୍ରୁତିବଦ୍ଧତା ସେମାନଙ୍କୁ ଅନେକ ଆଗକୁ ନେଇ ଯାଇପାରିବ, ଯଦି ସେମାନଙ୍କୁ ଆମେ ଇନଫର୍ମେସନ୍ ଟେକ୍ନୋଲୋଜିରେ ଟ୍ରେନିଂ ଦେଇପାରିବା। ତେଣୁ ସେଇ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ଏଥିରେ ଇନଫର୍ମେସନ୍ ଟେକ୍ନୋଲୋଜିର ଅନେକ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ରଖାଯାଇଛି, ଯାହାଦ୍ୱାରା କି ସେମାନେ ଅନେକ କ୍ଷେତ୍ରରେ ଉପକୃତ ହେଇପାରିବେ।
ଏଥିସହିତ ଶ୍ରୀ ପୁଥାଲ ଓକେସିଏଲ୍ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବା ସହିତ ଗାଁ ଗାଁରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ପହଞ୍ଚାଇବା ସହିତ ଯୁବପିଢ଼ିଙ୍କୁ ରୋଜଗାର ଯୋଗାଇବାରେ ସହାୟକ ହୋଇପାରିବ ବୋଲି କହିଥିଲେ। ଶେଷରେ ସମସ୍ତ ଅତିଥିଙ୍କ ସହ କମ୍ପ୍ୟୁଟର ଲ୍ୟାବ୍ ଉଦ୍ଘାଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ମାଲକାନଗିରି ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁଷ୍ମନ୍ତ କୁମାର ଜେନା, ମାଲକାନଗିରି ମହାବିଦ୍ୟାଳୟର ଅଧ୍ୟାପକ ପ୍ରମେୟ ମହାନ୍ତି, ସରୋଜ କୁମାର ମହାପାତ୍ର, ଅଧ୍ୟାପିକା ମମତା ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ଓକେସିଏଲ୍ର ଡିଏଲ୍ସି ଦେବୀପ୍ରସାଦ ସ୍ୱାଇଁ, ଏଲ୍ସି ଅନୁପ କୁମାର ଦାସ ଓ ଅନୁଷ୍ଠାନର ସମସ୍ତ କର୍ମଚାରୀ। ବାଲିମେଳାରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।